ଫାଇନାଲି ଅପେକ୍ଷାର ଅନ୍ତ ଘଟିଯାଇଛି। କ'ଣ ପାଇଁ କି ନା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଥିବା ରାବଣ ଫିଲ୍ମଟା 2025ରେ ରିଲିଜ୍ ହେବା ପାଇଁ ଯାଉଛି। ବଟ୍ ଟିକେ ଖଟକା ଲାଗୁଛି। କ'ଣ ପାଇଁ ନା ଏ ଫିଲ୍ମଟା 2 ବର୍ଷ ଆଗରୁ ଏ ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଥିଲା, ତାର ଟିଜର ମଧ୍ୟ ୟୁଟ୍ୟୁବରେ ରିଲିଜ୍ ହେଇଯାଇଥିଲା। ବଟ୍ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଏ ଫିଲ୍ମଟା ରିଲିଜ୍ ହେଇପାରିନଥିଲା। ହଁ, କିନ୍ତୁ ଏଇଟା ସତ ଥିଲା ଯେ ଏ ଫିଲ୍ମଟା ଦଶହରାରେ ରିଲିଜ୍ ହେବାର ଥିଲା, ସେ 2023ର ଦଶହରାରେ ହଉ କିମ୍ବା 2024ର ଦଶହରାରେ ହଉ। ବଟ୍ ସେଇଥିପାଇଁ କି ରାବଣ ଫିଲ୍ମର ମେକର୍ସ ମାନେ 2025 ମସିହାର ଦଶହରାରେ ଏ ଫିଲ୍ମଟାକୁ ରିଲିଜ୍ କରିବା ପାଇଁ ଯାଉଛନ୍ତି। ଆଉ ସବୁଠୁ ବଡ଼ ଆନନ୍ଦର କଥା ହେଉଛି, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମ ପାଇଁକି ଯେତିକଟା ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ନୁହନ୍ତି, ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି ରାବଣ ପାଇଁକି ସେତେଟା ଏକ୍ସାଇଟେଡ୍ ଅଛନ୍ତି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ, ଯୋଉଟାକୁ କି ମୋର ଏଇ ପୋଷ୍ଟରୁ ହିଁ ବୁଝିପାରୁଥିବେ। ଆକ୍ଚୁଆଲିରେ ରାବଣ ଫିଲ୍ମଟା ଗୋଟେ ବର୍ଷ ତଳେ ରିଲିଜ୍ ହେବାର ଥିଲା, ମାନେ 2023ର ଦଶହରାରେ ରିଲିଜ୍ ହେବାର ଥିଲା। ବଟ୍ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଏ ଫିଲ୍ମଟା ରିଲିଜ୍ ହେଇପାରିନଥିଲା। ସେଇଥିପାଇଁ କି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ ରାବଣ ଫିଲ୍ମ ପାଇଁକି ବହୁତଟା ଏକ୍ସାଇଟେଡ୍ ହେଇଯାଇଥିଲେ, କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ଟିକେ ଖରାପ ଲାଗିଥିଲା। କିନ୍ତୁ ଖରାପ ଲାଗିବାର କିଛି ନାହିଁ, ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମଟା ମଧ୍ୟ ବ୍ଲକବଷ୍ଟର ହେଇଛି, ତ ଫ୍ୟାନ୍ସ ମାନେ ଟିକେ ଚଳେଇଦେବେ। କିନ୍ତୁ ଫିଲ୍ମ ମେକର୍ସ ମାନେ ଯେମିତିକି ପ୍ରତିଶ୍ରୁତି ଦେଇଥିଲେ ଯେ ରାବଣ ଫିଲ୍ମ ଆମେ ଆଣିବୁ ଦଶହରାରେ, ତ ସେମିତି ହିଁ ରାବଣ ଫିଲ୍ମ ଆସିବା ପାଇଁ ଯାଉଛି 2025ର ଦଶହରାରେ। ତ ଟେନସନ୍ ଟୋଟାଲି ନେବାର ନାହିଁ। ତ ଏବେ ଭାବିବାର କଥା ହେଉଛି ଯେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଏ ରାବଣ ଫିଲ୍ମଟା 2023ର ଦଶହରାରେ ରିଲିଜ ହେବ ବୋଲି ଆନାଉନ୍ସ ହେଇଥିଲା, ବଟ୍ କାହିଁକି ଏ ଫିଲ୍ମଟା 2023ର ଦଶହରାରେ ରିଲିଜ ହେଲା ନାହିଁ? ତ କଥାଟା ହେଉଛି, ଏ ଫିଲ୍ମ ପାଇଁକି ପ୍ରପର ଡାଇରେକ୍ଟର ଆଉ ପ୍ରଡ୍ୟୁସର ମିଳୁନଥିଲେ। କିନ୍ତୁ ସମୟ ଆସିଯାଇଛି, ଏ ଫିଲ୍ମକୁ ଗୋଟେ ପ୍ରପର ଡାଇରେକ୍ଟର ଆଉ ପ୍ରଡ୍ୟୁସର ମିଳିଯାଇଛି। କ'ଣ ପାଇଁ ନା ପ୍ରଥମେ ଯେତେବେଳେ ଏ ଫିଲ୍ମଟା ଆନାଉନ୍ସ ହେଇଥିଲା, ସେତେବେଳେ ତାପସ ସରଘରିଆ ସେ ଏ ଫିଲ୍ମକୁ ଡାଇରେକ୍ଟ କରିବା ପାଇଁ ଯାଉଥିଲେ। ବଟ୍ ଏବେ କ'ଣ ହେଇଛି ନା ତାପସ ସରଘରିଆ ସାର୍ଙ୍କ ବଦଳରେ ଏବେ ଅନୁପମ ପଟ୍ଟନାୟକ, ଯିଏକି କର୍ମ ଫିଲ୍ମର ନିର୍ଦ୍ଦେଶକ ଥିଲେ ଆଉ ପ୍ରଯୋଜକ ଥିଲେ, ତ ସିଏ ଏ ଫିଲ୍ମର ପ୍ରଯୋଜକ ଆଉ ନିର୍ଦ୍ଦେଶକ ହେବା ପାଇଁ ଯାଉଛନ୍ତି, ଯୋଉଟାକି ଗୋଟେ ବହୁତ ହି ବଢ଼ିଆ କଥା। କ'ଣ ପାଇଁ ନା କର୍ମ ଫିଲ୍ମଟା ମଧ୍ୟ ବ୍ଲକବଷ୍ଟର ହେଇଥିଲା। ତ ଏତିକଟା ତ ଆମକୁ ଆଶା ମିଳୁଛି ଯେ ରାବଣ ଫିଲ୍ମଟା ମଧ୍ୟ ବ୍ଲକବଷ୍ଟର ହେବା ପାଇଁ ଯାଉଛି। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ରାତି ଅଧରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟେ ପୋଷ୍ଟ କରିଥିଲେ ଯେ ଏ ରାବଣ ଫିଲ୍ମର ଟାଇଟେଲକୁ ସାମ୍ନାରେ ରଖିକି ସେ ଇମେଜରେ A+A ଲେଖିଥିଲେ, ମାନେ ଅନୁଭବ ପ୍ଲସ୍ ଅନୁପମ। ତ ଏଇଥିରୁ ହିଁ ଆମେ ସମସ୍ତେ ବୁଝିପାରିବା ଯେ ଏ ଫିଲ୍ମର ନିର୍ଦ୍ଦେଶକ ଆଉ ପ୍ରଯୋଜକ ସେଇ ଅନୁପମ ପଟ୍ଟନାୟକ ହେବା ପାଇଁ ଯାଉଛନ୍ତି। ଏ ଫିଲ୍ମର ବଜେଟ୍ ଉପରେ ଯଦି ମୁଁ କଥା ହେବା ପାଇଁ ଯିବି, ତାହେଲେ ଗୋଟେ କଥା କହିବି, ଏ ଫିଲ୍ମର ବଜେଟ୍ ତ ଏତେ ପର୍ଯ୍ୟନ୍ତ ଆନାଉନ୍ସ ହେଇନାହିଁ, କିନ୍ତୁ ସେଇ ବଜେଟ୍ 2ରୁ 3 କୋଟି ଟଙ୍କା ଭିତରେ ରହିବ। କିନ୍ତୁ ବକ୍ସ ଅଫିସ କଲେକ୍ସନରେ ତାବଡ଼ତୋଡ଼ ଇନକମ୍ କରିବ, ଏ କଥାର ମୁଁ ଗ୍ୟାରେଣ୍ଟି ଦେଇପାରିବି। କ'ଣ ପାଇଁ ନା ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ କର୍ମ ଅପେକ୍ଷା ରାବଣ ପାଇଁକି ବହୁତଟା ଏକ୍ସାଇଟେଡ୍ ଅଛନ୍ତି। କର୍ମ ଫିଲ୍ମକୁ ନେଇକି ଯେତେଟା ଏକ୍ସାଇଟେଡ୍ ଦେଖେଇ ନଥିଲେ, ରାବଣ ଫିଲ୍ମ ପାଇଁକି ସେତେଟା ଏକ୍ସାଇଟେଡ୍ ଦେଖାଉଛନ୍ତି। ଏ ଓଡ଼ିଆ ଅପକମିଂ ମୁଭି ରାବଣ ପାଇଁକି କେତେଟା ଏକ୍ସାଇଟେଡ୍ ଅଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।